ମାନସ ସ୍ୱାଇଁ ହତ୍ୟା ମାମଲାରେ ନୂଆ ମୋଡ଼। ମାନସକୁ ହତ୍ୟା ପରେ ଆତ୍ମହତ୍ୟାର ରୂପ ଦେବା ପାଇଁ ଯୋଜନା କରିଥିଲେ ଅଭିଯୁକ୍ତ ରଞ୍ଜନ, ବିବେକ ଏବଂ ଭାଗୀରଥୀଙ୍କ ମାଡ଼ରେ ମାନସଙ୍କ ମୃତ୍ୟୁ ଘଟିଥିଲା। ଏପଟେ ପୁଣି ଅଭିଯୁକ୍ତକୁ ରିମାଣ୍ଡରେ ନେବ କ୍ରାଇମବ୍ରାଞ୍ଚ। ଦ୍ୱିତୀୟ ପର୍ଯ୍ୟାୟରେ ଅଭିଯୁକ୍ତକୁ 5 ଦିନିଆ ରିମାଣ୍ଡରେ ଆଣିବାକୁ ଚାନ୍ଦବାଲି କୋର୍ଟରେ ଆବେଦନ କରିବ କ୍ରାଇମବ୍ରାଞ୍ଚ। ଗତକାଲି 4 ଅଭିଯୁକ୍ତଙ୍କ ରିମାଣ୍ଡ ଅବଧି ସରିଥିବା ବେଳେ ଅନେକ ତଥ୍ୟ ଏବେ ବି ରହସ୍ୟ ଘେରରେ। ତେଣୁ ଅଧିକ ତଥ୍ୟ ହାସଲ ପାଇଁ ପୁଣି ରିମାଣ୍ଡରେ ନେବ କ୍ରାଇମବ୍ରାଞ୍ଚ। କିନ୍ତୁ ମେମୋରି ଚିପ୍ ରହସ୍ୟ ଏବେ ବି ଖୋଲି ନାହିଁ। କୁଆଡ଼େ ଗଲା ସେଇ ମେମୋରି ଚିପ୍? ଦୋଷ ମାନିଥିଲେ ମଧ୍ୟ ଶର୍ମିଷ୍ଠା, ନିରଞ୍ଜନ କି କେହି ଅନ୍ୟ ଅଭିଯୁକ୍ତ ହତ୍ୟାର କାରଣ କହୁନାହାନ୍ତି। ଶର୍ମିଷ୍ଠାଙ୍କ ମୋବାଇଲକୁ ଯାଞ୍ଚ ପାଇଁ ଫରେନ୍ସିକ୍ ଲାବୋରେଟୋରୀକୁ ପଠାଯିବ। ସେଭଳି ଶର୍ମିଷ୍ଠାଙ୍କ ଘରୁ ଜବତ ହୋଇଛି ନିରଞ୍ଜନଙ୍କ ଡାଏରୀକୁ ମଧ୍ୟ ଯାଞ୍ଚ କରୁଛି କ୍ରାଇମବ୍ରାଞ୍ଚ। ତ ଦୁଇଟି ଦିଗ ଦେଖିବାକୁ ମିଳୁଛି। ଗୋଟିଏ ପଟେ ସମସ୍ତ ପ୍ରକାରର ଦୋଷକୁ ମାନିଛନ୍ତି ଅଭିଯୁକ୍ତମାନେ, କିନ୍ତୁ ପ୍ରମୁଖ କାରଣ ହତ୍ୟାର କ'ଣ ଥିଲା, ଯେଉଁଥିପାଇଁ କି ମାନସକୁ ହତ୍ୟା କରିବାକୁ ପଡ଼ିଲା, ସେଇଥିପାଇଁ ସେ ଦିଗରେ ମୁହଁ ଖୋଲୁନାହାନ୍ତି। ଅନ୍ୟପଟେ ଯେଉଁ ଡିଭାଇସ୍ ମଧ୍ୟ ଜବତ ହୋଇଛି କ୍ରାଇମବ୍ରାଞ୍ଚ ଦ୍ୱାରା, ଯେହେତୁ ନିରଞ୍ଜନଙ୍କ ଡାଏରୀ ଜବତ ହୋଇଛି ଏବଂ ଶର୍ମିଷ୍ଠାଙ୍କ ମୋବାଇଲ ମଧ୍ୟ ଜବତ ହୋଇଛି, ଏ ଦୁଇଟି ଜିନିଷ ତଥ୍ୟ ଖୋଲିବାରେ ମଧ୍ୟ ଅନେକ ସହାୟକ ହେବ। କିନ୍ତୁ ଏ ମଧ୍ୟରେ ସେକେଣ୍ଡ ପୁଣି ଥରେ ଦ୍ୱିତୀୟ ଥର ପାଇଁ ରିମାଣ୍ଡରେ ନେବାର ଆବଶ୍ୟକତା ପଡୁଛି କି କ୍ରାଇମବ୍ରାଞ୍ଚକୁ, ଏବଂ ଏନେଇ କେତେ ଦିନ ରିମାଣ୍ଡ ଅବଧି ପାଇଁ ଆବେଦନ କରିବ, କେତେ ଦିନ ରିମାଣ୍ଡ ପୁଣି ଥରେ ମିଳିପାରେ, ତା ଉପରେ ନଜର ରହୁଛି। କିନ୍ତୁ ଏ ପ୍ରଥମ ପର୍ଯ୍ୟାୟ ରିମାଣ୍ଡରେ ଅନେକ କିଛି ତଥ୍ୟ ହାସଲ କରିବାରେ ସକ୍ଷମ ହୋଇଛି କ୍ରାଇମବ୍ରାଞ୍ଚର ଟିମ୍, ଯାହାକି ମୂଳ କଥା ହେଉଛି ଯେ ପ୍ରଥମେ ହତ୍ୟା କରାଗଲା ଏବଂ ଇଏ ସୁପରିକଳ୍ପିତ ଭାବରେ ହତ୍ୟା କରାଗଲା, କିନ୍ତୁ ପରବର୍ତ୍ତୀ ସମୟରେ ଏହାକୁ ଆତ୍ମହତ୍ୟାର ରୂପ ଦେବା ପାଇଁ ଅନେକ ମାମଲାରେ ଏହି ଅଭିଯୁକ୍ତମାନେ ଚେଷ୍ଟା ମଧ୍ୟ କରିଥିଲେ। ତେବେ ଅନେକ କ୍ଷେତ୍ରରେ ବର୍ତ୍ତମାନ ଦେଖିବାକୁ ମିଳୁଛି ଯେଉଁ ଯେଉଁ ଅଭିଯୁକ୍ତମାନେ ଏଥିରେ ଜଡ଼ିତ ହୋଇ ରହିଛନ୍ତି, ସେମାନଙ୍କୁ ପୁଣି ଥରେ ରିମାଣ୍ଡରେ ଆଣି ପୁଣି ଥରେ ପଚରାଉଚରା କରିପାରେ କି? ଏ ଦ୍ୱିତୀୟ ପର୍ଯ୍ୟାୟର ରିମାଣ୍ଡ ଅବଧି ପାଇଁ କ'ଣ କରୁଛି କ୍ରାଇମବ୍ରାଞ୍ଚ, ଆବେଦନ କରୁଛି ନା ନାହିଁ, ତା ଉପରେ ନଜର ରହିବ। କିନ୍ତୁ ଶର୍ମିଷ୍ଠାଙ୍କ ମୋବାଇଲକୁ ଷ୍ଟେଟ୍ ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀକୁ ମଧ୍ୟ ପଠାଯିବ ବୋଲି କ୍ରାଇମବ୍ରାଞ୍ଚ କହୁଛି। ସ୍ନିଗ୍ଧ ଚନ୍ଦନ ଦାସ ଅଧିକ ସୂଚନା ପାଇଁ ଆମ ସହ ଯୋଡ଼ି ହୋଇଛନ୍ତି, ଆମ ରିପୋର୍ଟର। ସ୍ନିଗ୍ଧ ଚନ୍ଦନ, ବର୍ତ୍ତମାନ ଇଏ ତମାମ ଦିଗ ଭିତରେ ଗୋଟିଏ ବଡ଼ କଥା ଆସୁଛି ଯେ ସୁପରିକଳ୍ପିତ ହତ୍ୟା କରାଗଲା, କିନ୍ତୁ ତାକୁ ଆତ୍ମହତ୍ୟାର ରୂପ ଦିଆଯିବାର ଥିଲା, ଯାହାକି ସେଥିରେ ସଫଳ ହୋଇପାରିନଥିଲେ ବୋଧହୁଏ ଅଭିଯୁକ୍ତମାନେ।
ନିଶ୍ଚିତ ରାଧାଶ୍ୟାମ, ଯେଉଁ 5 ଦିନ ରିମାଣ୍ଡ ଆସିଥିଲେ ଯେଉଁ ଚାରି ଅଭିଯୁକ୍ତ, ଯେତେବେଳେ ଚାରି ଅଭିଯୁକ୍ତଙ୍କୁ ମୁହାଁମୁହିଁ ଜେରା କରାଯାଇଥିଲା, ମୁହାଁମୁହିଁ ପଚରାଉଚରା କରାଯାଇଥିଲା କ୍ରାଇମବ୍ରାଞ୍ଚ ପକ୍ଷରୁ, ସେତେବେଳେ ଅଭିଯୁକ୍ତମାନେ ତାଙ୍କ ମୁହଁରେ ସତ ମାନିଥିଲେ ସେ କେଉଁଭଳି ଭାବରେ ମାନସ ସ୍ୱାଇଁଙ୍କୁ ଅପହରଣ କରିଥିଲେ। ଅପହରଣ କରିବା ପରେ ଯେଉଁଭଳି ଭାବରେ ମାନସ ସ୍ୱାଇଁଙ୍କୁ ନିର୍ମମ ଭାବରେ ମାଡ଼ ମଧ୍ୟ ମାରିଥିଲେ ଏବଂ ଯେଉଁଭଳି ଭାବରେ ଦୟାଲ ଆଶ୍ରମ ରହିଥିଲା, ଦୟାଲ ଆଶ୍ରମରୁ ସିଧାସଳଖ ସମ୍ପୂର୍ଣ୍ଣ ଅଫିସକୁ ନିଆଯାଇଥିଲା। କାହିଁକି ସମ୍ପୂର୍ଣ୍ଣ ଅଫିସକୁ ନିଆଯାଇଥିଲା ନା, ମାନସ କହିଥିଲେ କି ଯେଉଁ ମେମୋରି ଚିପ୍ ଏବଂ ଯେଉଁ ଭିଡ଼ିଓ କଥା ମାନସ କହିଥିଲେ, ସବୁକିଛି ସମ୍ପୂର୍ଣ୍ଣ ଅଫିସର ସିଷ୍ଟମରେ ହିଁ ଥିବା କଥା କହିଥିଲେ। ପରବର୍ତ୍ତୀ ସମୟରେ ଶର୍ମିଷ୍ଠା ଓ ଅନ୍ୟ ଅଭିଯୁକ୍ତମାନେ ସିଧାସଳଖ ତାଙ୍କୁ ଦୟାଲ ଆଶ୍ରମରୁ ସମ୍ପୂର୍ଣ୍ଣ ଅଫିସକୁ ନେଇଥିଲେ ଏବଂ ସମ୍ପୂର୍ଣ୍ଣ ଅଫିସରେ ଯେଉଁ କୁହାଯାଉଛି, ଯେତେବେଳେ ସିଷ୍ଟମ ଖୋଲାଯାଇଥିଲା ସେତେବେଳେ ଦେଖାଯାଇଥିଲା କି ଯେଉଁ 34ରୁ 94 ପର୍ଯ୍ୟନ୍ତ ଫାଇଲ ସବୁ ଡିଲିଟ୍ ହୋଇଯାଇଥିଲା ଏବଂ ନିଜେ ମାନସ କହିଥିଲେ ଏସବୁ ଫାଇଲକୁ ରିଟ୍ରାଇଭ୍ କରିବା ପାଇଁ, କିନ୍ତୁ ଶର୍ମିଷ୍ଠାଙ୍କର ମାନସ କଥାରେ କୌଣସି ବିଶ୍ୱାସ ଜନ୍ମି ନଥିଲା, ଯେଉଁଥିପାଇଁ କି ତାଙ୍କୁ ସିଧାସଳଖ ପୁଣି ସେଠୁ ମାଡ଼ ମାରି, ନିଜେ ନିରଞ୍ଜନ ମଧ୍ୟ ମାଡ଼ ମାରିଥିଲେ ସେଇ ଜାଗାରେ। ପରବର୍ତ୍ତୀ ସମୟରେ ତାଙ୍କୁ ପୁଣି ଥରେ ଦୟାଲ ଆଶ୍ରମ ଅଣାଯାଇଥିଲା। ଯେତେବେଳେ ଦୟାଲ ଆଶ୍ରମ ଅଣାଯାଇଥିଲା, ଦୟାଲ ଆଶ୍ରମରେ ଯେତେବେଳେ
ସ୍ନିଗ୍ଧ, ଟିକେ ଅଟକାଉଛି ଆପଣଙ୍କୁ, ଫେରିବି ଆପଣଙ୍କ ପାଖକୁ, ଆମ ସହିତ ରୁହନ୍ତୁ ଆପଣ ଯୋଡ଼ି ହୋଇ। ଜୟ ମହାନ୍ତି କଟକରୁ ଆମ ରିପୋର୍ଟର ଅଧିକ ସୂଚନା ପାଇଁ ଯୋଡ଼ି ହୋଇଛନ୍ତି। ତେବେ ସୂଚନା ହେଉଛି ଯେ କ୍ରାଇମବ୍ରାଞ୍ଚ ମୁଖ୍ୟାଳୟରେ 4 ଅଭିଯୁକ୍ତଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ଶେଷ ହୋଇଛି। ଏହାପରେ ଚାନ୍ଦବାଲି ଅଭିମୁଖେ ବାହାରିଛି କ୍ରାଇମବ୍ରାଞ୍ଚର ଟିମ୍। ଚାନ୍ଦବାଲି ଜେଏମ୍ଏଫ୍ସିରେ ହାଜର ହେବେ ଏହି 4 ଅଭିଯୁକ୍ତ। ଜୟ ମହାନ୍ତି କଟକରୁ ଆମ ରିପୋର୍ଟର ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ଜୟ, ବର୍ତ୍ତମାନର ତାଜା ଅପଡେଟ୍ କ'ଣ?
ଦେଖନ୍ତୁ, ବର୍ତ୍ତମାନ ଯାହା ଆମ ସାମ୍ନାରେ ଦୃଶ୍ୟ ରହିଛି, କ୍ରାଇମବ୍ରାଞ୍ଚ ମୁଖ୍ୟାଳୟରେ ଚାରୋଟି ଗାଡି ପ୍ରସ୍ତୁତ ହେଇକି ରହିଛନ୍ତି, ଅଭିଯୁକ୍ତମାନେ ବସି ସାରିଲେଣି ଏବଂ ଗାଡି ଏବେ ଗଡିବା ଆରମ୍ଭ ହେଇଛି। ଏଇଠୁ ଗାଡି ଏବେ ବାହାରିଲା ବୋଲି ଆମେ କହିପାରିବା। ଶର୍ମିଷ୍ଠା ଅଛନ୍ତି ଗୋଟେ ଗାଡିରେ, ଶର୍ମିଷ୍ଠା ଝୁନୁ, ଏବଂ ଆଉ ଗୋଟେ ଗାଡିରେ ରଞ୍ଜନ, ନିରଞ୍ଜନ ରହିଛନ୍ତି। ସେମାନଙ୍କୁ ନେଇକି 8ରୁ 10 ଅଭିଯୁକ୍ତ ଯାଉଛନ୍ତି ଏବଂ ଲେଡି ପୁଲିସ ଟିମ୍ କମିଶନରେଟ ପୁଲିସର ମଧ୍ୟ ସେମାନଙ୍କ ସହିତ ତାଙ୍କୁ ଏସ୍କର୍ଟ କରୁଛନ୍ତି, ତାଙ୍କ ସହିତ ଅଛନ୍ତି। ଏବେ ଶର୍ମିଷ୍ଠା ଝୁନୁଙ୍କୁ ନେଇ ଗୋଟେ ଗାଡି ବାହାରି ଗଲାଣି ଅଲରେଡି ଏବଂ ଏବେ ଆଉ ଗୋଟେ ଗାଡି ବାହାରୁଛି ଯୋଉଥିରେ କି ନିରଞ୍ଜନ ଅଛନ୍ତି, ରଞ୍ଜନ ଅଛନ୍ତି। ତାଙ୍କୁ ଆଜି କୋର୍ଟ ପ୍ରଡ୍ୟୁସ କରାଯିବ। କୋର୍ଟ ପ୍ରଡ୍ୟୁସ କରାଯିବା ପରେ ଆଜି ରିମାଣ୍ଡ ପାଇଁ ଆବେଦନ କରାଯିବ। ବହୁତ ଅଧିକ ସମ୍ଭାବନା ଅଛି ପୁଣି ଥରେ ରିମାଣ୍ଡ ପିଟିସନ ଫାଇଲ କରିବାର। ତେବେ ଏଇ ଚାରି ଜଣଙ୍କୁ ରିମାଣ୍ଡରେ ନେବା ପାଇଁ ପୁଣି ଥରେ କ୍ରାଇମବ୍ରାଞ୍ଚ ପକ୍ଷରୁ ଆବେଦନ କରାଯାଉଛି ନା କେବଳ ଶର୍ମିଷ୍ଠା ଏବଂ ନିରଞ୍ଜନକୁ ନେବା ପାଇଁ କେବଳ ଆବେଦନ କରାଯାଉଛି ନା ଆଉ କୋଉ ଅଭିଯୁକ୍ତଙ୍କୁ ନିଆଯିବ, ଏକଥା ସେ ଚିତ୍ର ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇନାହିଁ। କିନ୍ତୁ ଏଇ 5 ଦିନର ରିମାଣ୍ଡ ଅବଧି ଭିତରେ ବହୁତ ଗୁଡାଏ ଇନଫର୍ମେସନ ଏଇ ଇନଭେଷ୍ଟିଗେଟିଂ ଟିମ୍ ହାତରେ ପଡିଛି ଏବଂ ତିନୋଟି ଯାକ ଜାଗାରେ ଯାଇକି ସିନ୍ ରିକ୍ରିଏଟ କରି ସାରିଛି କ୍ରାଇମବ୍ରାଞ୍ଚର ଟିମ୍।
ଜୟ, ଆବଶ୍ୟକତା ଦୃଷ୍ଟିରୁ କ୍ରାଇମବ୍ରାଞ୍ଚ ପୁଣି ଥରେ ରିମାଣ୍ଡରେ ଆବେଦନ କରିବାକୁ ବୋଧ ହୁଏ ଆଣିପାରେ, ଆବେଦନ କରିବାର ସମ୍ଭାବନାଟା ଟିକେ ଅଧିକ, କାରଣ କେସ୍ର ସମ୍ବେଦନଶୀଳତାକୁ ଦେଖିଲେ ଇଏ କ୍ରାଇମବ୍ରାଞ୍ଚ ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ, କାରଣ ଅନେକ ଦିଗ ଏବେ ବି ବାକି ଅଛି। ଗେଜେଟ୍ସରୁ କ'ଣ ତଥ୍ୟ ବାହାରୁଛି ତାହା ମଧ୍ୟ ବାକି ଅଛି ଏବେ ବି।
କ୍ରାଇମ ସ୍ପଟ କୁ ଯାଇକି ସେଠୁ ଗୁଡାଏ ଜିନିଷ କଲେକ୍ଟ କରିଛି, ଯୋଉ ଏଭିଡେନ୍ସ ତାକୁ ଆମେ କହିପାରିବା, ସାକ୍ଷ୍ୟ ପ୍ରମାଣ ଭାବରେ ତାକୁ ବହୁତ ଗୁଡାଏ ପ୍ରମାଣ କ୍ରାଇମବ୍ରାଞ୍ଚ ଟିମ୍ ହାତରେ ପଡିଛି। ସେ ଅଧା ପୋଡା ଶାଢୀ ହଉ, ଅଖା ହଉ, ଅନ୍ୟାନ୍ୟ ସାମଗ୍ରୀ ହଉ, ଗୁଡାଏ ଜିନିଷକୁ ଏବେ ଫୋରେନ୍ସିକ ଲ୍ୟାବକୁ ଟେଷ୍ଟ ପାଇଁ ପଠାଇଛି। ସେ ତାର କୋଉ କୋଉ ଜାଗାରେ କଣ କଣ ଆଉ ପ୍ରମାଣ ସେଥିରୁ ମିଳୁଛି, ସେଠି ଆଉ କାହାର କାହାର ଫିଙ୍ଗର ପ୍ରିଣ୍ଟ ଅଛି ନା ନାହିଁ, ଏମିତି ବହୁତ ଜିନିଷ ଟେକ୍ନିକାଲି ରହିଛି ଯାହାକୁ କି କ୍ରାଇମବ୍ରାଞ୍ଚର ଟିମ୍ ସେଇ ତଦନ୍ତ, ସେଇ ଇନଭେଷ୍ଟିଗେସନକୁ ଆଧାର କରିକି ଆଗକୁ ବଢିବ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଗୋଟେ ଡାଏରୀ ମିଳିଛି, ମୋବାଇଲ ଫୋନ ମିଳିଛି, ଏସବୁ କଥା ମଧ୍ୟ ସାମ୍ନାକୁ ଆସିଛି।
ନିହାତି।
ତା ଭିତରେ କିଛି ଗୁରୁତ୍ୱପୂର୍ଣ୍ଣ କଥା ନାହିଁ ତ ଏବେ ଚିପ୍ କୋଉଠି ଅଛି ସେଟା ଆଉ ଗୋଟେ ବହୁତ ବଡ ପାର୍ଟ।
ନିହାତି ଦିଗ ଉପରେ ମଧ୍ୟ ତ ଢେର ତଦନ୍ତର ଆବଶ୍ୟକତା ଏବେ ବି ଅଛି, କାରଣ ଇଏ କେବଳ ସତ ଓଗାଳିଛନ୍ତି, ଅଭିଯୁକ୍ତମାନେ ମାନିଛନ୍ତି ଦୋଷକୁ, କିନ୍ତୁ ଏ ପର୍ଯ୍ୟନ୍ତ ପ୍ରମୁଖ କାରଣ କ'ଣ ତାହା ତ ଜଣାପଡ଼ିନି। ବୋଧହୁଏ କ୍ରାଇମବ୍ରାଞ୍ଚ ତରଫରୁ ମଧ୍ୟ ସ୍ପଷ୍ଟତା ଦିଆଯାଇନି। ବହୁତ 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 ଧନ୍ୟବାଦ ତମାମ ସୂଚନା ପାଇଁ। ଜୟ ମହାନ୍ତି ଆମ ରିପୋର୍ଟର ଯୋଡ଼ି ହେଉଛନ୍ତି। ଦେବାଶିଷ ପାଢ଼ୀ ଚାନ୍ଦବାଲିରୁ ଆମ ରିପୋର୍ଟର ମଧ୍ୟ ଅଧିକ ସୂଚନା ପାଇଁ ଯୋଡ଼ି ହେଉଛନ୍ତି। ଦେବାଶିଷ, କ'ଣ ଖବର ଆସୁଛି ଏ ବାବଦରେ? କ୍ରାଇମବ୍ରାଞ୍ଚର ଟିମ୍ ଅଭିଯୁକ୍ତଙ୍କୁ ନେଇ ଜେଏମ୍ଏଫସିଙ୍କ ନିକଟକୁ ଯିବାକୁ ପାଇଁ ପୁରା ତୟାର, ବହୁତ ବାହାରି ସାରିଲେଣି।
ନିହାତି ଭାବେ ରାଧାଶ୍ୟାମ, ଯେ କି ଯୋଉ କ୍ରାଇମବ୍ରାଞ୍ଚ ଟିମ୍ କଟକରୁ ବାହାରିଛନ୍ତି ଚାନ୍ଦବାଲି ଅଭିମୁଖେ, ତ ପାଖାପାଖି ଆଉ ଘଣ୍ଟେରୁ 2 ଘଣ୍ଟା ସମୟ ଯେ କି ଚାନ୍ଦବାଲି ପହଞ୍ଚିବେ। ଚାନ୍ଦବାଲି ପହଞ୍ଚିଲା ପରେ ଚାନ୍ଦବାଲି ଥାନାକୁ ଯିବେ। ଚାନ୍ଦବାଲି ଥାନାରୁ ସେ ଚାରି ଅଭିଯୁକ୍ତଙ୍କୁ ନେଇ ଚାନ୍ଦବାଲି ଯୋଉ ଜେଏମଏଫସି କୋର୍ଟ ଅଛି ସେଠି ତାଙ୍କୁ ହାଜର କରାଯିବ। ଯେ କି ଗତକାଲି ଯୋଉ କ୍ରାଇମବ୍ରାଞ୍ଚ ଟିମ୍ ଶର୍ମିଷ୍ଠା ରାଉତ ଏବଂ ନିରଞ୍ଜନ ସେଠୀଙ୍କ ଠାରୁ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାସଲ କରିଛି। ବିଶେଷ କରି ଶର୍ମିଷ୍ଠା ରାଉତଙ୍କ ଯୋଉ ମୋବାଇଲ ପାଇବାରେ ସକ୍ଷମ ହେଇଛି କ୍ରାଇମବ୍ରାଞ୍ଚ ଟିମ୍। ତା ସହ ନିରଞ୍ଜନ ସେଠୀଙ୍କର ମଧ୍ୟ ଏକ ଡାଏରୀ ଜବତ କରିଛି। ତ ଏଇ ମୋବାଇଲ ଏବଂ ଡାଏରୀରୁ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାସଲ କରିପାରେ କ୍ରାଇମବ୍ରାଞ୍ଚ ଟିମ୍। ତେବେ ଆଜି ଜେଏମସି କୋର୍ଟରେ ଚାରି ଅଭିଯୁକ୍ତଙ୍କୁ ହାଜର କଲା ପରେ ପୁଣି ଥରେ ରିମାଣ୍ଡରେ ନେଇପାରେ କ୍ରାଇମବ୍ରାଞ୍ଚ, କାରଣ ଏପର୍ଯ୍ୟନ୍ତ ସେ ମେମୋରି ଚିପ୍ର ପତ୍ତା ପାଇ ମିଳୁନି। ଦେଖି ଯୋଉ ମେମୋରି ଚିପ୍ ପାଇଁ ହତ୍ୟାକାଣ୍ଡ କୁହାଯାଉଛି, ସେ ମେମୋରି ଚିପ୍ର ପତ୍ତା ମିଳିନି। ତା ଭିତରେ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଅଛି, କଣ ପାଇଁ ହତ୍ୟାକାଣ୍ଡ ହେଲା ତା ଭିତରେ ନିହାତି ସୁରାଗ ମିଳିବ। ତ କ୍ରାଇମବ୍ରାଞ୍ଚ ଟିମ୍ ଆଉ ରିମାଣ୍ଡ ଅବଧି ବଢ଼ାଇବା ପାଇଁ କୋର୍ଟରେ ସେଠି ଅପିଲ କରିବେ। ତ ରିମାଣ୍ଡ ନେଇ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ କାଢ଼ିବା ପାଇଁ ଉଦ୍ୟମ କରିବେ। ତେବେ ଆଉ କିଛି ସମୟ ପରେ ସେ ଚାରି ଅଭିଯୁକ୍ତଙ୍କୁ ନେଇ
ନିହାତି ଖବର ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଥରେ ଫେରିବୁ। ଦେବାଶିଷ, ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଦେବାଶିଷ ପାଢ଼ୀ ଚାନ୍ଦବାଲିରୁ ଆମ ରିପୋର୍ଟର ଅଧିକ ସୂଚନା ଦେଉଥିଲେ। ସ୍ନିଗ୍ଧ, ଆପଣଙ୍କ ପାଖକୁ ଆସୁଛି। ବର୍ତ୍ତମାନ ପ୍ରତିକ୍ରିୟା ଜାଣିବାକୁ ଚାହିଁବି ଯେ ବର୍ତ୍ତମାନ ଯେଉଁଭଳି କ୍ଷେତ୍ରରେ ଯେଉଁ ସବୁ ଦିଗକୁ ନେଇ ତଦନ୍ତ ଆରମ୍ଭ ହୋଇଥିଲା ସେଥିରେ କ୍ରାଇମବ୍ରାଞ୍ଚ ସଫଳ, କିନ୍ତୁ ଯେଉଁ ସବୁ ଗୁରୁତ୍ୱପୂର୍ଣ୍ଣ ଲିଡ୍ ମିଳିଛି ସେଥିରେ ମଧ୍ୟ ସଫଳ, କିନ୍ତୁ ଲିଡ୍ ଭିତରେ ଅଛି କ'ଣ ତାହା ତ ବାକି ଅଛି ଏବେ ବି। ପ୍ରମୁଖ କାରଣ କ'ଣ?
ଦେଖନ୍ତୁ ରାଧାଶ୍ୟାମ, ଯେଉଁଭଳି ଭାବରେ କ୍ରାଇମବ୍ରାଞ୍ଚ ପକ୍ଷରୁ ଯାହା ସୂଚନା ଆସୁଛି କି ଯେ ମୁଖ୍ୟ କାରଣ ହେଉଛି ଯେଉଁ ଚିଫ୍ ଏବଂ ଯେଉଁ ଭିଡ଼ିଓ କଥା କୁହାଯାଉଥିଲା, ମୁଁ ପୂର୍ବରୁ ମଧ୍ୟ କହୁଥିଲି ଯେ ଯେତେବେଳେ ମାନସ ସ୍ୱାଇଁଙ୍କୁ ସମ୍ପୂର୍ଣ୍ଣ ଅଫିସ ନିଆଯାଇଥିଲା, ସମ୍ପୂର୍ଣ୍ଣ ଅଫିସରେ ଯେତେବେଳେ ସମ୍ପୂର୍ଣ୍ଣ ଅଫିସର ସିଷ୍ଟମ ଚେକ୍ କରାଯାଇଥିଲା, ସେତେବେଳେ 34ରୁ 96 ପର୍ଯ୍ୟନ୍ତ ଡିଲିଟ୍ ହେଇଯାଇଥିଲା ସବୁ ଫାଇଲ୍। ଏବଂ ଯେତେବେଳେ ରିଟ୍ରାଇଭ୍ କରିବାକୁ ମାନସ କହିଥିଲେ, ମାନସ ମଧ୍ୟ ତାଙ୍କର ମାନସଙ୍କ କଥାରେ ଶର୍ମିଷ୍ଠା ପୁରା ରାଜି ହୋଇନଥିଲେ, ଯେଉଁଥିପାଇଁ କି ପୁଣି ଥରେ ଦୟାଲ ଆଶ୍ରମ ଅଣାଯାଇଥିଲା। ଦୟାଲ ଆଶ୍ରମରେ ବିବେକ, ଭାଗୀରଥୀ ଏବଂ ରଞ୍ଜନ ମାଡ଼ ମାରିଥିଲେ। ତାଙ୍କରି ମାଡ଼ରେ ରଞ୍ଜନଙ୍କର ଯାହା କୁହାଯାଉଛି ମାନସଙ୍କର ମୃତ୍ୟୁ ହୋଇଥିଲା। ପରବର୍ତ୍ତୀ ସମୟରେ ମାନସଙ୍କୁ ମୃତ୍ୟୁକୁ ଆତ୍ମହତ୍ୟାର ରୂପ ଦେବା ପାଇଁ ଏ ସମସ୍ତ ଯୋଜନା କରିଥିଲେ ଯେଉଁ ହତ୍ୟାକାରୀମାନେ। ପରବର୍ତ୍ତୀ ସମୟରେ କୌଣସି କାର୍ଯ୍ୟ ନ ପାଇ ବା କୌଣସି ସୁରାଗ ନ ପାଇ ପରବର୍ତ୍ତୀ ସମୟରେ ନୟାଗଡ଼ ନିଆଯାଇଥିଲା। ଏବଂ ଯାହା କୁହାଯାଉଛି କ୍ରାଇମବ୍ରାଞ୍ଚ ପକ୍ଷରୁ ଯେ ଏଇ ଯେଉଁ ଚିପ୍ର ସତ ଏବଂ ଚିପ୍ର ସତ ଏପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ ଭେଦ କରିପାରିନି। ଏବଂ ଯେଉଁ କୁହାଯାଉଛି କ୍ରାଇମବ୍ରାଞ୍ଚ ପାଇଁ ଯେ ଚିପ୍ ହେଉଛି ଏକ ପ୍ରଶ୍ନବାଚୀ ବା ଚିପ୍ ହେଉଛି ଏକ ଗୋଟେ ଚ୍ୟାଲେଞ୍ଜ, କାହିଁକିନା ଚିପ୍ରେ କ'ଣ ଲୁଚି ରହିଛି, ଚିପ୍ରେ କେଉଁ ପ୍ରକାର ଭିଡ଼ିଓ ଥିଲା ତାହା ଏପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ ସ୍ପଷ୍ଟ କରିନି। କିନ୍ତୁ ଚିପ୍ ପାଇଁ ଏବଂ ଭିଡ଼ିଓ ପାଇଁ ହିଁ ତାଙ୍କୁ ହତ୍ୟା କରାଯାଇଥିଲା ବୋଲି କ୍ରାଇମବ୍ରାଞ୍ଚ ସ୍ପଷ୍ଟ କରିସାରିଛି। ତା ସହିତ ଯେଉଁଭଳି ଭାବରେ ଆପଣ କୁହନ୍ତୁ ଯେ ଏବେ ବି ଯେଉଁ କୁହାଯାଉଛି ଯେ କ୍ରାଇମବ୍ରାଞ୍ଚ ମୁଖ୍ୟାଳୟ ଠାରୁ ପୁରା ସିଧାସଳଖ ଚାରି ଅଭିଯୁକ୍ତଙ୍କୁ ଚାନ୍ଦବାଲି ଅଭିମୁଖେ ନିଆଯାଇଛି ଏବଂ ଚାନ୍ଦବାଲିରେ ତାଙ୍କୁ ଆଜି ପ୍ରଡ୍ୟୁସ କରାଯିବ କୋର୍ଟରେ। ତା ପରବର୍ତ୍ତୀ ସମୟରେ କ୍ରାଇମବ୍ରାଞ୍ଚ ଆଉ ଥରେ
କିନ୍ତୁ ରିମାଣ୍ଡର କଥା କ'ଣ? ରିମାଣ୍ଡର କେତେ ଆବଶ୍ୟକତା ପଡ଼ିପାରେ ଏ ଦିଗରେ?
ନିଶ୍ଚିତ ଭାବରେ କ୍ରାଇମବ୍ରାଞ୍ଚ ପକ୍ଷରୁ ଯାହା ସୂଚନା ଆସୁଛି କି ରିମାଣ୍ଡ ଏଇଥିପାଇଁ ଏମାନଙ୍କୁ ପୁଣି ଥରେ 5 ଦିନ ରିମାଣ୍ଡ ଆଣିବାକୁ ଯୋଜନା କରୁଛି ଯେ କ୍ରାଇମବ୍ରାଞ୍ଚ, କାହିଁକିନା ଆଜି ମଧ୍ୟ ଆବେଦନ କରିବ କ୍ରାଇମବ୍ରାଞ୍ଚ ପକ୍ଷରୁ ଯେ କୋର୍ଟରେ ଆବେଦନ କରାଯିବ। ଏଇଥିପାଇଁ ରିମାଣ୍ଡରେ ଆସିବେ କାହିଁକିନା ଏପର୍ଯ୍ୟନ୍ତ ଯେ କି ଯୋଉ ହତ୍ୟା ଏବଂ ଅପହରଣ ଏବଂ ପ୍ରମାଣ ନଷ୍ଟରେ ସବୁ ଅଭିଯୁକ୍ତମାନେ ସତ ବଖାଣିଛନ୍ତି କ୍ରାଇମବ୍ରାଞ୍ଚ ଆଗରେ, କିନ୍ତୁ ଯୋଉ ଚିପ୍ ପାଇଁ, ଯୋଉ ଭିଡିଓ ପାଇଁ ମାନସଙ୍କୁ ହତ୍ୟା କରାଯାଇଛି, ସେ ଚିପ୍ ଏବଂ ଭିଡିଓ କୋଉଠି ଅଛି ଏବଂ ସେଇ ଭିଡିଓ କ'ଣ ଥିଲା ଏପର୍ଯ୍ୟନ୍ତ ଶର୍ମିଷ୍ଠା କ୍ରାଇମବ୍ରାଞ୍ଚ ଆଗରେ ମାନି ନାହାନ୍ତି ଏବଂ ସତ କିଛି କହିନାହାନ୍ତି, ଯୋଉଥିପାଇଁ କି ପୁଣି ଥରେ ସେମାନଙ୍କୁ ରିମାଣ୍ଡରେ ଆଣିଲେ ଚିପ୍ର ସତ
ନିହାତି ହତ୍ୟା ତ ହେଉଛି, ହତ୍ୟାକାଣ୍ଡ ପଛର କାରଣ କ'ଣ ତାହା ଜାଣିବା ପାଇଁ ମଧ୍ୟ ସ୍ପଷ୍ଟ ହେବାର ବାକି ଅଛି ଏବେ ବି। ବହୁତ ବହୁତ ଧନ୍ୟବାଦ ତମ ସୂଚନା ପାଇଁ। ସ୍ନିଗ୍ଧ ଚନ୍ଦନ ଦାସ ଆମ ରିପୋର୍ଟର ଅଧିକ ସୂଚନା ଦେଉଥିଲେ ବାବଦରେ।